ପାଟି ଆଉ କିଛି କହିପାରେନି। ଇଏ ଭାବ ଭକ୍ତମାନଙ୍କର ଆପଣମାନେ ମଧ୍ୟ ଅନୁଭବ କରିଥିବେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କହି?
ମୋ ନାଁ ହୁଲାସ ପଣ୍ଡା।
କେଉଁଠୁ ଆସିଛନ୍ତି ମା?
ନୟାଗଡ଼ରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
କେତେ ଅନୁଭବ।
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ।
କେତେ ଅନୁଭବ ଅଛି ଆଉ। ହଁ। ମୋର ପ୍ରଭୁଙ୍କୁ ହିଁ ଦେଖିବାକୁ ବହୁତ ମନ। ଠାକୁରଙ୍କର ଡୋରି ହେଲାନି, ଆସିବି ଆସିବି ବୋଲି ସବୁବେଳେ ମନ ଦୁଃଖ ଭଗବାନଙ୍କୁ ଦେଖିବି ବୋଲି। ତାଙ୍କର ଏମିତି କରୁଣା ହେଲା ଯେ କାଲି ବସିଥିଲି, ଉଠିକି ଆସିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ, ବୁଝିଲ? ଜୟ ଜଗନ୍ନାଥ।
ଦେଖିବା ପାଇଁ ତାଙ୍କୁ ବହୁତ ମନ। ତାଙ୍କୁ ଦେଖିଲା ବେଳେ କ'ଣ କହିଲେ?
ପ୍ରଭୁ ଖାଲି ମୁଣ୍ଡିଆ ମାରି ଜୟ ଜଗନ୍ନାଥ କହିଲେ। ଆଉ କ'ଣ କହିବି? ଏତେ ଲୋକ ତ ଠେଲି ଦେଉଛନ୍ତି, କ'ଣ କହିବି ତାଙ୍କୁ? ସବୁ ତ ସେ ସଂସାର କର ତ ସବୁ ଜାଣୁଛନ୍ତି, କ'ଣ
ତାଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ଠେଲାପେଲି ହେଉଛନ୍ତି। ଦେବତାମାନେ ଠେଲାପେଲି ହେଇକିରି ପାଉନାହାନ୍ତି, କିନ୍ତୁ ମନୁଷ୍ୟମାନଙ୍କୁ ଏତେ ସୁଲଭ କରିଦେଇଛନ୍ତି ଦର୍ଶନ ଯେ ମନୁଷ୍ୟମାନେ ଧନ୍ୟ। ଆଉ
ପକେଇ ଦେଇଛନ୍ତି ଅରୁଣ କୁମଠେ ମୋତେ ପକେଇଦେଲେ।
ପକେଇଦେଲେ। ମହାପ୍ରଭୁଙ୍କ ପାଖରେ ଯଦି ଆମେ ପଡ଼ିଯିବା, ଝୁଣ୍ଟିଯିବା, ଟିକିଏ କ'ଣ ହେଇଯିବ, ସବୁବେଳେ ଏଇ କଥାଟା ଭାବିବା ଯେ ଆମର ଗୋଟେ କ'ଣ ବଡ଼ ଜିନିଷ ହେବାର ଥିଲା, ପ୍ରଭୁ ଅଳ୍ପକେ କରିଦେଲେ। ପ୍ରଭୁଙ୍କ ପାଖରେ ହେଲା ମାନେ ଭାବିବେ ଯେ ପ୍ରଭୁ ଅଳ୍ପକେ ସେଇଟା କରିଦେଇଛନ୍ତି, କ'ଣ ଗୋଟେ ବଡ଼ଟା ଆମର ଅନିଷ୍ଟ ହେବାର ଥିଲା ଆଗକୁ। ମହାପ୍ରଭୁ କହିଲେ ସେଠି ନୁହଁ, ତୁମ ଭକ୍ତ ମୋରି ପାଖରେ ଟିକେ ପଡ଼ିଯା। ଏଇ ଭାବ। ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ରାତି ପାଇଲେ ଦେଖିବି, ରାତି ଆଙ୍ଗେ ତମକୁ।
ରାତି ପାଇଲେ ରାତି ଯାଏ।
ତମକୁ ଦେଖୁଛି, ତମଠୁ କଥା ଶୁଣୁଛି ନିତ୍ୟ।
ଆଉ କ'ଣ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ମା ଲାଗିଥାଏ କେମିତି ଲାଗେ?
ବଢ଼ିଆ ଲାଗେ, ବଢ଼ିଆ ଲାଗେ। ତାକୁ ନ ଦେଖିଲେ ମନ ସନ୍ତୁଷ୍ଟ ନୁହଁ। ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥଙ୍କୁ ସବୁବେଳେ ମୁଣ୍ଡିଆ ମାରୁଛି, ପ୍ରଭୁ ମୋତେ କେମିତି ଏଥିରୁ ଉଦ୍ଧାର କରିଦେ ପ୍ରଭୁ।
ଆଉ ଟିକେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।